କୌଣସି ତେଲ ପ୍ରୟୋଗ, ହାତରେ ଟିକେ, ଛୁରୀରେ ଟିକେ, ତାପରେ ଛୁରୀ ସତର୍କତାର ସହିତ, ହାତ କଟି ଯାଇପାରେ। ତାପରେ ପଣସ କ'ଣ ସବୁ ସମାନ ଦିଫାଳ କରି କାଟିବେ। କାଟିଲା ବେଳେ ଧ୍ୟାନ ସହିତ କାଟିବେ, ହାତ କଟି ଯାଇପାରେ। ବଡ଼ ପଣସ ଟିକେ କଷ୍ଟ ହେଉଛି କାଟିବାଟା। ଏବେ ଅଠା ଅଂଶଟା ଯେକୌଣସି ପେପର ସାହାଯ୍ୟରେ କାଢ଼ିଦେବେ, ହେଲେ କାଟିବାକୁ ସହଜ ଲାଗିବ। କାଟିଲା ବେଳେ ଧ୍ୟାନର ସହକାରେ, ଧୈର୍ଯ୍ୟ ସହକାରେ କାଟିବେ, ହେଲା। ତାପରେ ତାର ମଝି ଅଂଶଟା ବାହାର କରିଦେବେ।
ତମର କିନ୍ତୁ କ୍ଲିଅରରେ ଦେଖାଯାଉଛି, ଆଉ ବ୍ୟାକ୍ ସାଇଡ଼ଟା ତମର ବେଶୀ ମାନେ କ୍ଲିଅର ଦେଖାଗଲା।